ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟିର 9 ନମ୍ବର ବୁଲାଣି ନିକଟରେ ପଡ଼ି ରହିଛି ଏକ ଯୁବକଙ୍କ ମୃତଦେହ। ମୃତକ ଜଣଙ୍କ ହେଲେ ଭଞ୍ଜନଗର ଥାନା ଭେଜିପୁଟ ଅଞ୍ଚଳର ହିତେନ ସ୍ୱାଇଁ। ସୂଚନା ମୁତାବକ, ଯୁବକ ଜଣକ ନିଖୋଜ ଥିବା ନେଇ ଯୁବକଙ୍କ ସ୍ତ୍ରୀ ଗତ 13 ତାରିଖ ଦିନ ଭଞ୍ଜନଗର ଥାନାରେ ଏକ ଅଭିଯୋଗ କରିଥିଲେ। ପୋଲିସ ଘଟଣାରେ ଏକ ନିଖୋଜ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଖବର ପାଇ ଆଜି ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟି 9 ନମ୍ବର ବୁଲାଣି ନିକଟରେ ମୃତଦେହ ପଡ଼ିଥିବାର ଖବର ପାଇ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ଏବଂ ସୋରଡ଼ା ଥାନା ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଚିହ୍ନଟ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ଭଞ୍ଜନଗର ପଠାଇଛନ୍ତି ଏବଂ ଘଟଣାର ତଦନ୍ତ ଚଲାଇଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ଯୁବକ ଜଣଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇବା ସୂଚନା। ସୋରଡ଼ାରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।
ରସି ଧର, ନହେଲେ ଛିଡ଼ିଯିବ। ଧୀରେ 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 ଧୀରେ। ଦୁଇ ଜଣ ଯାକ ପଳେଇ ଆସିବ।
କୁମାର ସ୍ୱାଇଁ।
ସୁଧୀର କୁମାର ସ୍ୱାଇଁ। କ'ଣ ହେବେ ମୃତକ, କ'ଣ ହେବେ?
ଭାଇ ବି ଦାଦାଙ୍କ ପୁଅ।
କ'ଣ ହେଇଛି ଘଟଣା ଭାଇ?
ତାକୁ ଡାକି ନେଲେ ସୋଲାର ପ୍ରୋଜେକ୍ଟ ବିଷୟରେ କହିଲେ, ଗୋଟେ ପ୍ରୋଜେକ୍ଟ ଅଛି, ଆସ ଦେଖିବା କହିକିରି ସମସ୍ତେ CCTV ଫୁଟେଜରେ ଦେଖିଲେ। ତାପରେ ଡାକିଲେ, ତାକୁ ମାରି ଦେଇଛନ୍ତି। ଆମେ ଆଜି ଜାଣିଲୁ 5 ଦିନ ଆଗରୁ। ସେ ବିକ୍ରମ ସ୍ୱାଇଁର ପୁଅ, ତା ପୁଅ ନାଁ ହେଉଛି ସୁଧାଂଶୁ ସ୍ୱାଇଁ।
ହେଲେ ଭାଇ କେତେ ଦିନ ହେଲା ନିଖୋଜ ଥିଲେ? କ'ଣ ପୋଲିସ?
13 ତାରିଖ ଦିନ ରାତିରେ FIR ଦିଆଯାଇଛି।
ତେବେ କେମିତି ଆପଣ ଜାଣିପାରିଲେ ଯେ ଏଠି ଅଛନ୍ତି ଆପଣଙ୍କ ଭାଇ?
ଆଜି ସାର୍ ଫୋନ୍ କଲେ, ଆସନ୍ତୁ ଯିବା ସେଠି। ଦେଖିଲେ ଭାଇ ମରି ପଡ଼ିଛି।
ଭାଇ ତ ମାରିଦେଲେଣି, ଆଉ କ'ଣ କହିବେ କହୁନାହାନ୍ତି?
ଆଜ୍ଞା, ଯିଏ ମରିଛନ୍ତି ତାଙ୍କେ କ'ଣ ହେବେ ଆପଣ?
ମୋ ନିଜ ସାନ ଭାଇ।
ଆପଣଙ୍କ ନାଁଟା ଆଜ୍ଞା?
ବୀରେନ ସ୍ୱାଇଁ।
କ'ଣ ହେଇଛି ଘଟଣା ଆଜ୍ଞା?
13 ତାରିଖ ରାତିରେ ତାକୁ ସେ ବିକ୍ରମ ସ୍ୱାଇଁ ବୋଲି ଭେଜପୁଟରେ ଅଛି, ତାକୁ ଡାକିକି ନେଲା ତା ପୁଅ, ଗୋଟେ ସୋଲାରର ପ୍ରୋଜେକ୍ଟ ଅଛି ବୋଲି କହିକି।
ଆଶା ଦେଖେଇକିରି।
ଆଶା ଦେଖେଇ ନେଲା, କହିଲା ଆସ, ଗୋଟେ ପ୍ରୋଜେକ୍ଟ ଅଛି।
ତା ପୁଅ ନାଁ ହେଉଛି
ସୁଧାଂଶୁ ସ୍ୱାଇଁ ବୋଲିକିରି କହିଲା। ଡାକି ନେଲା ପରେ ସବୁ ଫୁଟେଜ ବି ଦେଖିଲି, ଖୋଜିଲୁ ତାକୁ ଆମେ, ତାକୁ ମିଶିଲି ବି ସକାଳୁ, ଯିଏ ଶଳା ତାକୁ ନେଇଯାଇଥିଲା ତାକୁ ଆମେ ଦେଖିକି ଛାଡ଼ିଦେଲୁ। ମିଛ କହିଥିଲା ଶଳାଟା, ବିଶ୍ୱାସରେ ଛାଡ଼ିଦେଲି ମୁଁ, ଚାଲ ଠିକ ଅଛି, ମିଛ କହୁଥିବ, ମିଛ କହୁନଥିବ ବୋଲିକିରି। ଖୋଜିଲୁ, ବହୁତ ଖୋଜିଲୁ ପୁରା।
ଘଟଣା ସମ୍ପର୍କରେ ଥାନାରେ
ଏତେଟା ଦିଆହେଇଛି, FIR ଦିଆହେଇଥିଲା। ସେମାନେ ବି ସପୋର୍ଟ କରୁଥିଲେ, ଗୋଡ଼ଉଥିଲେ, ଆମେ ସାଙ୍ଗରେ ବୁଲୁଥିଲେ। ପାଇଲୁନି ଭାଇଟା ମୋର।
ହେଲେ ଆଜି କେମିତି ଜଣାପଡ଼ିଲା ଏଠି?
ସାର୍ ଫୋନ କଲେ, ସାର୍ ହିଁ ଫୋନ କରିଥିଲେ। ଭାଇଟାକୁ ହରେଇଦେଲି ମୁଁ, ବହୁତ ଭଲ ଭାଇଟା ମୋର। ଏମାନଙ୍କୁ ନେଇକି ଏନକାଉଣ୍ଟର, ଗୋଟେ ଫାଶୀ ହବ, ଯାହା ହବ କରିଦିଅନ୍ତୁ।
ପୂର୍ବରୁ ସେ ତା ସାଙ୍ଗରେ କିଛି ଶତ୍ରୁତା?
କିଛି ଶତ୍ରୁତା ହେଇନଥିଲା, କିଛି ଶତ୍ରୁତା ନାହିଁ, କିଛି ଶତ୍ରୁତା ନଥିଲା ତା ସାଙ୍ଗରେ।
ହେଲେ କ'ଣ ସାଙ୍ଗସାଥି ହେବେ ନା କ'ଣ ତାର?
କିଛି ନାହିଁ, ଶଳା ମାମୁଁ ମାମୁଁ ଡାକୁଥିଲା ତାକୁ ଶଳା।
ତାର IT return କରୁଥିଲା।
କୁହନ୍ତୁ ଭାଇ, ଆପଣ କୁହନ୍ତୁ, କ'ଣ ତା ସାଙ୍ଗରେ କେମିତି କ'ଣ ସାଙ୍ଗସାଥି କ'ଣ?
କିଛି ତା ସାଙ୍ଗରେ ନାହିଁ। ତାକୁ IT ଫାଇଟି କଣ କରୁଥିଲା ମୁଁ ଶୁଣିନି, ମୁଁ ତ ବ୍ରହ୍ମପୁର ରହୁଛି ଏମିତି ଜାଣିନି।
ମରିଛନ୍ତି ସେ ମାନେ କ'ଣ କରୁଥିଲେ କ'ଣ?
ସିଏ ଲୁମିନସର ଡିଷ୍ଟ୍ରିବ୍ୟୁଟର। ସବୁ ଦୋକାନ ବାଲା ବି ପଚାରିଲେ, ସମସ୍ତେ ଏବେ କହିଲେ ଶୋକର ଯାଏ ଖେଳିଲେ।
ସୋଡ଼ା ଏରିଆରେ ଦଉଛି, ସବୁ ଏରିଆରେ ଦଉଛି ସାମାନ।
ସେଟା କାହା ସାଙ୍ଗରେ ଝଗଡ଼ା ବି ନାହିଁ କାହାର। ସମସ୍ତେ ମାନେ ରିଟେଲର୍ସ ଯେତିକି ସବୁ ତାକୁ ଭଲ ପାଉଥିଲେ। ଭାଇଟା ଚାଲିଗଲା ମୋର ଆଜି।